Hello friend, hi, good evening. ଆଉ ଆପଣ ତ ଥମ୍ବନେଲ୍ ଦେଇ ଦେଖିକରି ଜାନିପାରୁଥିବେ ଆଜି କାଣା ହେଇଛେ। ଦେଖୁନ୍, ଇଟା ମୁଇଁ ମାନେ କପ୍ର ମେଜରମେଣ୍ଟ ଯେତ୍କି, ଇଟା ସେହି ମେଜରମେଣ୍ଟ ଆଏ। ତ ମୁଇଁ ସେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଉ ଅଧା ନେଇଛେ, ମାନେ 1.5 କପ୍। ଦେଖୁନ୍, 1.5 କପ୍ ନେଇଯାଇଛେ ଇଟା ମୁଇଁ ମଇଦା। ଆଉ ଏଥିରେ ମୁଇଁ ଟିକେ ସ୍ୱାଦ ଅନୁସାରେ ଯେନ୍ ବି ଜିନିଷ ଟିକେ ନୁନ୍ ଦେଲେ ଭଲ୍ ଲାଗ୍ସି, ତ ଏଥିରେ ମୁଇଁ ଟିକେ ନୁନ୍ ମିଶେଇ ଦଉଛେଁ ଏଇଟା। ଆଉ ଏଟାକେ ଭଲକି ମିକ୍ସ କରିଦେବି। ଦେଇ ସାରିଲା ପରେ ଏଟାକେ ମିକ୍ସ କରିଦଉଛେଁ। ମିକ୍ସ କରିକି ଏଥିକା ମୁଇଁ ଟିକେ ତେଲ୍ ଦେଇଦେବି, ମାନେ ଯାହାର୍ ପାଖେ ଯେନ୍ଟା ଥିବା, ରିଫାଇନ୍ ଅଏଲ୍ ନାଇଁ ତ ଘି। ମୋର୍ ପାଖେ ରିଫାଇନ୍ ଅଏଲ୍ ଥିଲା, ତ ସେଟା ଦେଲି। ଆଉ ମୋର୍ ପାଖେ ଘି ନେଇ ଥିଲା, ତ ମୁଇଁ ରିଫାଇନ୍ ଅଏଲ୍ରେ ୟୁଜ୍ କରିକି କାମ ଚଲେଇଦେମା। ଆଉ ଏଇଟା ମୁଇଁ ରିଫାଇନ୍ ଅଏଲ୍ ଦେଇ ଦଉଛେଁ। ତାପରେ ମୁଇଁ ବଡ଼ ଚାମଚରେ 4 ଚାମଚ ନେଇଛେଁ, ତ ଭଲ୍ କି ଯେନ୍ତା ମଇଦା ଥି ମିକ୍ସ ହେଇଯିବା। ତ ଏଇଟା ମୁଇଁ ଭଲ୍ କି ଏବେକା ଏଟାକେ ମିଶେଇଦେମା ମଇଦା ଆଉ ଅଏଲ୍କେ, ଯେନ୍ତାକି ପୁରା ଭଲ୍ ହେ ରହେବା। ଦେଖୁନ୍, ଏଇଟା ମିକ୍ସ କରିଦେଲା ପରେ କେନ୍ତା ମାନେ ମୁଠା କଲେ ମୁଠା ପୁରା ହଉଛେ। ତ ଏଇଟାକେ ଭଲ୍ କି ମିକ୍ସ କରବ। ଟିକେ ଭଲ୍ କି ମିକ୍ସ କଲେ କାଣା କି କିଛି ବି ଜିନିଷ ବନାଲେ ମଇଦାର ଖାସ୍ତା ଆସି ଆଉ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ଟେଷ୍ଟି ଲାଗ୍ସି ଆଉ ତାର୍ ସ୍ମେଲ୍ ବି ବଢ଼ିଆ ଆଏସି। ତ ସେଥିର୍ଲାଗି ଏଟାକେ ଭଲ୍ କି ମିକ୍ସ କଲେ ହିଁ ବଢ଼ିଆ ବନବା। ଦେଖୁନ୍, ଏଟା ମୋର୍ ହେଇଗଲା, ମୁଠା ହେଇଯାଉଛେ, ଭଲକି ମେଦି ହେଇଗଲା। ଆଉ ଏବେକା ଏଥିକା ମୁଇଁ ଏଥିରେ 1.5 କପ୍ ନେଇଛେଁ ମଇଦା, ତ ଏଥିରେ ଆମେ ଅଧା କପ୍ ପାନି ଦେମା। ଦେଖୁନ୍, ଏଇଟା ମୁଇଁ ପାନି ନେଉଛେଁ ଅଧା କପ୍। ଦେଖୁନ୍ ତ, ଏଟାକେ ମୁଇଁ ଟିକେ ଟିକେ କରି ପାନି ଦେବି, ଯେନ୍ତାକି ଗିଲା ନି ହେବା ଆଉ ଯେନ୍ତା ପୁରୀର କନସିଷ୍ଟେନ୍ସି ଠିକ୍ ରଖସନ୍, ହେ ଅନୁସାରେ ରଖବାର୍କେ ପଡ଼ବା। ଆଉ ଯଦି ଗିଲା ହେଇଯିବା ହେଲେ ମାନେ ରୁଟିଟା ଭାଙ୍ଗି ବି ଯିବା ଆଉ ସେପ୍ ଦେଇ ନାଇଁ ହୁଏ। ତ ହେ ଅନୁସାରେ ଏଇଟା ରଖବେ। ତ ଦେଖୁନ୍, ଭଲ୍ କି ଏଇଟା ଟିକେ ତାର ଗୋଟେ ଭଲ୍ ଡୋଟେ ବନେଇଦେମା। ତାକେ ଟିକେ ଯେନ୍ତା ହାର୍ଡ଼ ବେଶୀ ନି ଥିବା କି ସଫ୍ଟ ବି ବେଶୀ ନି ଥିବା, ଠିକ୍ ମିଡ଼ିୟମ୍ ହିସାବରେ ଥିବା। ତ ସେ ଅନୁସାରେ ଏଇଟା ମୁଇଁ ତାକେ ଚକଟି ଦଉଛେଁ ମଇଦାକେ। ଦେଖୁନ୍, ଆଉ ଏଟାକେ ଆରାମସେ ଟିକେ ଟିକେ ପାନି ଦେଇକିରି କରବେ, ଏକାଥରକେ ବେଶୀ ପାନି ଦେବେନି, ନା ତ ଗିଲା ହେଇଯିବା ଏଇଟା ଡୋ। ଏଟା ଅଧା ମୋର୍ ଡୋ ଅଧା ପୁରା ଅଲମୋଷ୍ଟ ହେଇଗଲାନ। ଦେଖୁନ୍, ଏଟାକେ ହେଇ ସାରିଲା ପରେ ଡୋକେ ମୁଇଁ ଭଲ୍ କି ଗୋଲ କରିକି ଏବେକା ତାର ଉପରେ ଗୋଟେ ଉଦା କପଡ଼ାଟେ ରଖିଦେମା, ହେଲେ ଭଲ୍ ହେବା, ମାନେ ସଫ୍ଟ ରହେବା। ଆଉ ଏଇଟା ମୁଇଁ ଗିଲା କପଡ଼ା କରିକି ଏଥିକା ମୁଇଁ ଏବେ ରଖିଦେବି। ଦେଖୁନ୍, ରଖିଦେଲି ତାକେ ଉଦା କପଡ଼ା ଦେଇକି। ଏଇଟା ଏବେକା ରଖିଦେମା। ଆଉ ଚାଲୁନ୍, ଏବେ ଅଲଗା ପ୍ରିପାରେସନ୍ କର୍ମା। ଏଇଟା ଗୋଟେ ରେଡ଼ି ହେଇଗଲା। ତାପରେ ଏଇଟା ମୁଇଁ ଯେନ୍ ଖୁଆ ବନାବି କି ପୁର ଯେନ୍ଟା ବି କହୁନ୍, ଏଥିରେ ମୁଇଁ ତେଲ୍ ଦେଇ ଦଉଛେଁ ଟିକେ। ଆଉ ଇତାର୍ ପରେ ଉବଲା ହୁଆ ଟିକେ କିଛି ଗୁରସ୍ ନେବି ଆଉ ସେହିଥି ଡାଲି ଦେବି। ଦେଖୁନ୍, ଏଇଟା ମୁଇଁ କିଛି ଗୁରସ୍ ନଉଛେଁ ତାର ଇଏ ବନାବାର୍ ଲାଗି, ଡୋ ମାନେ କାଣା କି ଆମର୍ ପୁର ନା ତ ଖିର୍ସା ବି ଜାଣା ବି କହେସନ୍। ଆଉ ଏଥିରେ ମୁଇଁ ଏଇଟା ଭଲ୍ କି ଟିକେ ଡବକି ଯିବା, ତାର୍ପରେ ମୁଇଁ ଏଥିରେ ଦୁଇଟା ଅମୁଲ ପକେଟ୍ ନେବି, ଯେନ୍ତା କି ଇଏ ହେବା। ଦେଖୁନ୍, ଅମୁଲ ଏବେ ତାକେ ଧୀରେ ଧୀରେ କିରି ଚାମଚେ ଚାମଚେ କରି ପକେଇଦେବି, ଯେନ୍ତା କି ଅମୁଲଟା ଗୁଟା ଗୁଟା ରହେବାନି, ଯେନ୍ତା କି ଗୋଲ ଗୋଲ ପୁରା ସବୁ ମେଲ୍ଟ ହେଇଯିବା ଯେନ୍ତା ଗୁରସ୍ ସାଙ୍ଗେ। ତ ହେ ଅନୁସାରେ ଦେବାର୍କେ ପଡ଼ବା। ଦେଖୁନ୍, ଦେଇ ଦଉଛେଁ। ଏବେକା ସବୁକେ ଢାଲିକି ଭଲକି ମେଲ୍ଟ କରିଦେମା ଅମୁଲକେ। ତ ମୁଇଁ ସବୁ ଦେଇ ଦଉଛେଁ, ଦେଖୁନ୍। ତାରପରେ ଏଇଟା ମୁଇଁ ସବୁ ଦେଇକିରି ଭଲକି ମେଲ୍ଟ କରିଦେଇଛେଁ। ତାପରେ ଏଥିକା ଆମେ ଚାର୍ ପାଞ୍ଚଟା ଇଲାଇଚି ଦେଇଦେମା। ତାରପରେ ଟିକେ ଏଥିକା ଆମେ ପାନମୋହରି ବି ଦେଇଦେମା। ଆଉ ମୋର୍ ପାଖେ ଯେନ୍ଟା ଆଭେଲେବୁଲ୍ ଥିଲା, ମୁଇଁ ସେଟା ଦେଲି। ତ ଏଥିରେ ଆପଣମାନେ ନଡ଼ିଆ କୁରା ହେଲା କି କାଜୁ, ପିସ୍ତା ବାଦାମ, ବାଦାମ କି କିଛି ଚେରି, ଏସବୁ ବି ମିକ୍ସ କରିକିରି ମାନେ କିଛି ପୁର ବି ବନେଇ ପାରବେ। ଆଉ ଇଟା ମୁଇଁ ସେ ଯେନ୍ ଗୋଲ ରାଉଣ୍ଡ ରୁଟି ବନାହେବା, ସେଥିର୍ଲାଗି ଗୁଟେ ପେଷ୍ଟ ବନା ହେଇଛେ। ଆଉ ଇଟା ମୁଇଁ ଚାଉଳର ପେଷ୍ଟ ବନେଇଛେଁ। ଆଉ ଇଟା ମୁଇଁ ଚିନିର ସେ ଛାଚନି, ଯେନ୍ଟାକି ଆମେ ଚିନି ଶିରା କହେସୁଁ ଆମର୍ ସମ୍ବଲପୁରୀରେ, ତ ଇଟା ମୁଇଁ ବସେଇ ଦେଇଛେଁ। ଦେଖୁନ୍, ମୋର୍ ଚିନି ଶିରା ଅଲମୋଷ୍ଟ ରେଡ଼ି ହେଇଗଲାନ। ଆଉ ଇଟା ଯେନ୍ତା କି ତାର୍ କନସିଷ୍ଟେନ୍ସି ମାନେ ଟିକେ ହାତେ ଆନବେ, ଯେନ୍ତା ଥଣ୍ଡା ହେଲା ପରେ ଚିପଚିପା ଗୁଟେ ଲେୟାର ଆସୁଥିବା, ହେ ଅନୁସାରେ ବନାବେ ବେଲେ ମିଠାଟା ଠିକ୍ ରହେବା ଆଉ ମାନେ ବସ୍ବା। ଆଉ ଇଟା ମୁଇଁ ଇଟା ଯେନ୍ତା ଚିନିଟା ଯେନ୍ତା ବସ୍ବା ନି କହିକି ମୁଇଁ ଲେମ୍ବୁ ଦଉଛେଁ ଏଥିରେ, ମାନେ ହେଲେ ଚିନି ଶିରାଟା ନାଇଁ ବସେ। ଟିକେ ଘାଣ୍ଟିକି ଦେଇଦେଲି। ଆଉ ଏଇଟା ଦେଖୁନ୍, ମୋର୍ ରୁଟି ବେଲି ଦଉଛେଁ ଲବଙ୍ଗଲତା ବନାବାର୍ ଲାଗି। ଦେଖୁନ୍, ଇଟାକେ ଆମେ ବେଶୀ ପାତଲା ନି କରୁଁ କି ବେଶୀ ମୋଟା ନି କରୁଁ, ଠିକ୍ ଅନୁସାରେ ରଖ୍ମା ହେଲେ ଠିକ୍ ବନବା, ନା ତ ଇଏ ହେଇଯିବା। ଦେଖୁନ୍, ମୋର୍ ଗୁଟେ ତ ବନେଇକି ରେଡ଼ି ହେଇଗଲାନ। ତ ଆଉ ଗୁଟେ ଇଟା ଯେନ୍ ଚାଉଲ୍ ପେଷ୍ଟ ବନେଇଥିଲି ଚାଉଲ୍ ଗୁଣ୍ଡାର, ସେଟା ସାଇଡ଼୍ ସାଇଡ଼୍ ଲଗେଇଦେମା। ହେଲେ ଆମର୍ କାଣା କି ଲବଙ୍ଗଲତାଟା ମାନେ ଖୁଲେ ନାଇଁ, ତେଲରେ ଲାଗଲେ ବି ଖୁଲେ ନାଇଁ। ତ ସାଇଡ଼୍ ସାଇଡ଼୍ ଇଟା ମୁଇଁ ଲଗେଇ ଦଉଛେଁ। ଲଗେଇ ସାରିଲା ପରେ ମୁଇଁ ଏଥିରେ ଯେନ୍ ପୁର ଯେନ୍ ଏଇଟା ବନା ହେଇଥିଲା, ଏଟାକେ ଟିକେ ଦେଇ ଦଉଛେଁ ମଝାରେ। ଆଉ ଦୁହି ପାଖରୁ ଟିକେ ଆମେ ସେ ଉଲ୍ଟେଇ ଦେମା ଏଟାକେ ଦୁହି ପାଖରୁ ଯେନ୍ ରୁଟିଟା, ହେଲେ ତାର ମାନେ ଲବଙ୍ଗଲତାଟା ହେବା। ଇଆଡ଼ୁ ନେଇଗଲି, ଆର ପାଖରୁ ଆଡ଼ୁ ନେଇଯିବି। ଆଉ ଟିକେ ଭଲ୍ କି ଟିକେ ପ୍ରେସ୍ କରିଦେମା ଉପରୁ, ହେଲେ ଏଇଟା ମାନେ ନି ଫାଟେ। ମୁଇଁ ପ୍ରେସ୍ କରିଦଉଛେଁ। ଦେଖୁନ୍, ହାଲକା ସେ କରବେ, ବେଶୀ ପ୍ରେସର୍ ଦେବେନି। ହାଲକା ସେ ମୁଇଁ କରିକି ଏଇଟା ଏବେ ଉଲ୍ଟେଇ ଦେବି। ଦେଖୁନ୍, ଯେହେତୁ ଇଟା ଆମର୍ ଲବଙ୍ଗଲତା, ତ ଲବଙ୍ଗ ନି ଦେଲେ ଇତାର ଆଉ କାଏଁ ସୁନ୍ଦରତାଟା ଆଉ କାଣା ରହେଲା? ତ ଏଥିର୍ଲାଗି ଆମ ଜରୁରୀ ଆଏ। ଦେଖୁନ୍, ମୁଇଁ ଏଥିରେ ଲବଙ୍ଗ ଦେଇଦେଲି ଆଉ ଦେଖବାର୍ କେ ବହୁତ ସୁନ୍ଦର ବି ଦେଖାଯାଉଛେ। ଆଉ ଆପଣମାନେ ବତାବେ କମେଣ୍ଟରେ କେନ୍ତା ଦେଖାଯାଉଛେ ଲବଙ୍ଗଲତା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ଭୁଲବେନି। ଆଉ ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରିଦେବେ। ଦେଖୁନ୍, ମୋର୍ ବନେଇ ହେଇଗଲା। ମୁଇଁ ଏବେ ତେଲରେ ପକେଇଦେଲି। ଆଉ ତେଲଟା ଯେନ୍ତା କି ଆମର୍ ହାଲକା ଗରମ ଥିବା ଲୋ ଫ୍ଲେମ୍ରେ, ତ ଯେନ୍ତା କି ସବୁ ଭଲ୍ କି ସିଝିଯିବା, ନା ତ ଯଦି ହାଇ ଫ୍ଲେମ୍ରେ ଥିବା ହେଲେ ସିଝି ନି ପାରେ। ତ ଏଇଟା ହାଲକା ଫ୍ଲେମ୍ରେ ଅଛେ, ତ ସେଥିର୍ଲାଗି ତ ମାନେ ଆଉ କଢ଼େଇଟା ଟିକେ ଇଏ ଅଛି, ତ ସେଥିର୍ଲାଗି ଉପର ଆଡ଼ୁ ଟିକେ ଟିକେ ମୁଇଁ ଗରମ ତେଲ ଦେଇଦେଲେ ଦୁଇ ଆଡ଼ୁ ଇଏ ହେଇଯିବା। ଦେଖୁନ୍, ମୋରଟା ଅଲମୋଷ୍ଟ ଅଧା ଲାଲ୍ ଲାଲ୍ ହେଇ ଆସ୍ଲାନ। ଦେଖୁନ୍, ସୁନ୍ଦର ଦେଖାଯାଉଛେ। ଆଉ ଏଇଟା ହେଇଗଲା ମୋର୍, ମୁଇଁ ବାହାର କରି ଦଉଛେଁ ଏବେକା। ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛି ନା ଲବଙ୍ଗଲତା? ତ ଏବେକା ମୁଇଁ ସେ ଛାଚନିରେ ଏଇଟା ଡାଲି ଦଉଛେଁ। ଆଉ ଡାଲିଦେଲି। ଆଉ ଦେଖୁନ୍, ଇଥିକା ଚିନି ଶିରାରେ ମୁଇଁ ଦେଇ ଦେଇଛେଁ, ତ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଚିନି ଶିରା ବଢ଼ିଆ ସେ ଭିତରକେ ପଶିଥିଲା ଆଉ ଖାଇଲୁ, ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ଦେଖୁନ୍, ଭିଡ଼ିଓ କେନ୍ତା ସୁନ୍ଦର ଲାଗୁଛେ ଆଉ କମେଣ୍ଟରେ ବତାବେ କେନ୍ତା ସୁନ୍ଦର ଦିଶୁଛେ କି ନି ଯେ। ଆଉ ଇ ଭିଡ଼ିଓକେ ଦେଖୁଛନ୍ ବେଲେ ଇ ଭିଡ଼ିଓରେ ଯେନ୍ ଲବଙ୍ଗଲତା ବନେଇଛେ, ଆପଣମାନେ ବି ଜରୁର ଟ୍ରାଏ କରବେ ଘରେ। କିଛି ବଡ଼ କାମ ନୁହେଁ, ବହୁତ ସହଜ କାମ ହେ। ଆପଣମାନେ ଯେନ୍ ଟାଇମ୍ରେ କିଛି ମିଠା ବି ଖାଇବାର ଇଚ୍ଛା ଥିବା, ତ ଘରେ ବସିକିରି ଆପଣମାନେ ବନେଇକିରି ଖାଇ ବି ପାରବେ। ବହୁତ ସୁନ୍ଦର ଦିଶୁଛେ ମୋର୍ ଲବଙ୍ଗଲତା, ଦେଖୁନ୍। ଏବେ ଏଇଟା ମୁଇଁ ଚାଟନୀରୁ ବାହାର କରି ଦଉଛେ ସବୁଟାକେ ଆଉ ଗୋଟେ ପ୍ଲେଟ୍ରେ ରଖି ଦଉଛେ ଏଇଟା।
ଭିଡ଼ିଓ ରସ୍ ଟିକେ ଉପରେ ଉପରେ ଏନ୍ତା।
ବହୁତ ସୁନ୍ଦର ହେଇଛେ ନା? ଆଉ ବତାବେ, ଜରୁର ବତାବେ। ଆଉ ଆପଣମାନଙ୍କୁ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍କେ ଇଚ୍ଛା, ସେଇଟା ବି ବତାବେ ହେଲେ କାନା ମୁଇଁ ଜାନିପାରବି ଆଉ ଆପଣ ମୋତେ କହିବେ। ଆଉ ମୋର୍ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। କେନ୍ତା ଲାଗୁଛେ ମୋତେ ଜରୁର ବତାବେ କମେଣ୍ଟ ଗାଇଜ୍। ଆଉ ଦେଖୁନ୍, କେତେ ସୁନ୍ଦର ଡେକୋରେଟ୍ ବି କରିଦେଲି ପ୍ଲେଟ୍ରେ, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଆପଣ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଗାଇଜ୍, ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ ମୋର୍ ଭିଡ଼ିଓକେ। ଆଉ ଦେଖୁନ୍, ଇଟାକା ମୁଇଁ ଗୋଟେ ଭିତରୁ ଭାଙ୍ଗିକିରି ଦେଖଉଛେ ଆପଣମାନଙ୍କୁ କେନ୍ତା ହେଇଛେ। ଦେଖୁନ୍, ବହୁତ କ୍ରିସ୍ପି ହେଇଛେ, ବଢ଼ିଆ ଲାଗଲା ଖାଇଲୁ। ଇଟା ବି ଭାଙ୍ଗିକିରି ମୁଇଁ ଖାଇ ଦେଖିଲି, ବହୁତ ସୁନ୍ଦର ହେଇଛେ। ଦେଖୁନ୍, ଭିତରଟା ବହୁତ ଟେଷ୍ଟି ଲାଗଲା ଆଉ ଚିନି ଶିରା ପୁରା ଭିତରକେ ପଶିଥିଲା, ବହୁତ ବଢ଼ିଆ ଲାଗଲା। ଆପଣମାନେ ଜରୁର ଟ୍ରାଏ କରୁନ୍ ଘରେକା ଆଉ ବନାବେ ଆଉ ମୋତେ କହିବେ କମେଣ୍ଟରେ କେନ୍ତା ଲାଗଲା ଯେ।